ଜୟ ହିନ୍ଦ friends, welcome to Bijay Academy. ଆଜିର ବିଷୟବସ୍ତୁଟି ହେଉଛି ବିନ୍ଦୁଏ ଶୂନ୍ୟତା ସିନ୍ଧୁଏ ପୂର୍ଣ୍ଣତା। ଲେଖିଛନ୍ତି ସୁପ୍ରଭା ବେହେରା, ମୁକୁନ୍ଦପୁର, ତିହିଡ଼ି, ଭଦ୍ରକ। ଆଲୋଚନା କରିବା। କୁହାଯାଏ, ଥରେ ଆଇନଷ୍ଟାଇନ୍ କଳାପାଟରେ 9ର ଗୁଣନ ଖୋଦା ଲେଖୁଥିଲେ। 9 1 ସମାନ 9, 9 2 ସମାନ 18, ଏହିପରି ଲେଖି ସାରିଲେ ଶେଷରେ ଲେଖିଲେ 9 10 ସମାନ 91। ଆଇନଷ୍ଟାଇନ୍ ଏଇ ଭୁଲର ସବୁ ପିଲାମାନେ ଖୁବ୍ ଜୋରରେ ହସିବାକୁ ଲାଗିଲେ। ଆଇନଷ୍ଟାଇନ୍ ଆଶ୍ଚର୍ଯ୍ୟ ହେଲେ। ଉପରେ ଲିଖିତ 9ଟିର ଗଣନା ସଂଖ୍ୟା ନିର୍ଭୁଲ ଭାବରେ ଦେଖିଲେ, କିନ୍ତୁ 9ଟିର ନିର୍ଭୁଲ ଗଣନା ପାଇଁ ତାକୁ କେହି ମଧ୍ୟ ସାବାସୀ ଦେଇନଥିଲେ। ବରଂ 10ଟିର ଗଣନା ମଧ୍ୟରେ ଗୋଟିଏ ଭୁଲ ପାଇଁ ସେ ତାତ୍ସଲ୍ୟ ଶରବ୍ୟ ହୋଇଥିଲେ। ଘର ହେଉ ବା କାର୍ଯ୍ୟକ୍ଷେତ୍ର, ସବୁଠାରେ ଆମର ସମୁଦ୍ର ପ୍ରମାଣ ଭଲ ଭିତରେ ବାଲିଗରଡ଼ା ମାପରେ ଭୁଲିଟିଏ ପାହାଡ଼ ଭଳି ସମସ୍ତଙ୍କ ଆଗରେ ଛିଡ଼ା ହୁଏ। ତା ପଛରେ ଲୁଚିଯାଏ ସମୁଦ୍ରେ ଭଲ କାମ। ଚନ୍ଦ୍ରର ଦାଉଦାର ଦାଉ ଦାଉ ଜଳୁଥିବା ରୂପା ଦେହରେ ସମନ୍ୱିତ ହେବା ଅପେକ୍ଷା କଳଙ୍କିତ ସେଇ ଛୋଟ ଖଣ୍ଡ ଦାଗକୁ ଅଣ୍ଡାଳିବା ବୋଧହୁଏ ମନୁଷ୍ୟର ପ୍ରକୃତି। ଗୋଟିଏ ଘରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। କାନ୍ଥରେ ରଙ୍ଗ ଅପୂର୍ବ ମିଶ୍ରଣ। ଘର ଭିତରେ ସ୍ଥାପତ୍ୟ ତାହାଠାରୁ ଅଧିକ ସୁନ୍ଦର। ଘରର ଚାଟଣାରେ ବିଛା ଯାଇଥିବା ଟାଇଲର କଳାକୃତି ଆପଣ ହଜିଯାଉ ଯାଉ ହଠାତ୍ ଦୃଷ୍ଟି ପଡ଼ିଲା। ଘରର ଚଟାଣର ଦକ୍ଷିଣ କୋଣରେ ଭୁଲ ବଶତଃ ଗୋଟିଏ ଟାଇଲ୍ ଲାଗିନାହିଁ। ହଠାତ୍ ଆପଣଙ୍କୁ କାନ୍ଥର ଅପୂର୍ବ ରଙ୍ଗ, ଘର ଭିତରେ ସ୍ଥାପତ୍ୟ, ଟାଇଲ୍ ଉପରେ କଳାକୃତି ସବୁ ଫିକା ଲାଗିଲା। ମନ ସେଇ ଗୋଟିଏ ଜାଗାରେ ଅଟକି ରହିଲା, ଟାଇଲ୍ ଲାଗି ନଥିବା ସେଇ ଶୂନ୍ୟସ୍ଥାନ। ଏହି ପରୀକ୍ଷାଟି ଆମର ମନସ୍ତତ୍ଵ ଉପରେ ପର୍ଯ୍ୟବସିତ। ଏହାକୁ ଆମେରିକାର ଡେନିସ୍ ପ୍ରାଗୋର ମେସି ଟାଇଲ୍ ସିଣ୍ଡ୍ରୋମ୍ ନାମରେ ନାମିତ କରିଥିଲେ। ମନୁଷ୍ୟର ଜୀବନଶୈଳୀ ଅନେକାଂଶରେ ଏଇ ମିସିଂ ଟାଇଲ୍ ସିଣ୍ଡ୍ରୋମ୍ ଦ୍ୱାରା ପ୍ରଭାବିତ। ଟାଇଲ୍ଟିଏ ଯୋଡ଼ି ହୋଇ ହୁଏତ ସେଇ ଆମ ଚଟାଣ ସମ୍ପୂର୍ଣ୍ଣ କରିଦେଇ ପାରିବା। ଏହି ଯୋଡ଼ା ହୋଇଥିବା ଟାଇଲ୍ ହୁଏତ କେଉଁ ନା ଦୃଷ୍ଟିକୋଣରୁ କାହାକୁ ସମ୍ପୂର୍ଣ୍ଣ ଉପଯୁକ୍ତ ଲାଗିନପାରେ, କିନ୍ତୁ ଟାଇଲ୍ଟିର ଯୋଡ଼ି ତ ହୋଇପାରିଲା ନାହିଁ। ମଣିଷ ଜୀବନ ହଜିଯାଇଥିବା ଟାଇଲ୍ ଭଳି ଅନେକ ଖାଲିପଣ ଥାଏ, ଅନେକ ହଜିଲା ଜିନିଷ ଥାଏ, କିନ୍ତୁ ସେ ହଜିଲା ଜିନିଷକୁ ବା ଖାଲିପଣକୁ ଆଉ ଟାଇଲ୍ ଯୋଡ଼ି ମରାମତି କରିହୁଏ ନାହିଁ। କେବେ ଗୋଟିଏ ବଡ଼ ସଫଳତା ପାଇଁ ଦିନରାତିକୁ ଏକ କରୁ କରୁ ବୟସ ହଜିଯାଏ। ଜୀବନର ଅଙ୍କାବଙ୍କା ଗଳିରେ ଚାଲୁ ଚାଲୁ କେବେ ସମୟ ସମ୍ପର୍କ ହଜିଯାଏ। ପୁଣି କେବେ ଅତି ନିଜର ମଣିଷଟି ହାତ ଧରି ଚାଲୁ ଚାଲୁ ଅଧା ରାସ୍ତାରୁ ହାତ ଛାଡ଼ି ଅପେରା ରାଇଜରୁ ଚାଲିଯାଏ। ଏହିସବୁ କ'ଣ ମରାମତି କରି ହୁଏ? ହୁଏ ତ ନା। କିନ୍ତୁ ଜୀବନ ତ ସରଳୀର ଜଳ ଭଳି ସ୍ଥବିର ନୁହେଁ। ସେ ପାହାଡ଼ି ଝରଣା ଭଳି ଚଳଚଞ୍ଚଳ। ପ୍ରବାହମାନତା ତାହାର ଧର୍ମ। ସିନ୍ଧୁଏ ପୂର୍ଣ୍ଣତା ଭିତରେ ବିନ୍ଦୁଏ ଶୂନ୍ୟତା ଅଭାବବୋଧ ପାଇଁ ତା ଜୀବନ ଅଟକି ଯିବ ନାହିଁ। ବରଂ ସିନ୍ଧୁଏ ପୂର୍ଣ୍ଣତା ପାଇଁ ପରମେଶ୍ୱରଙ୍କ କୃତଜ୍ଞତା ଜଣାଇ ବୋଇବାକୁ ହେବ ଜୀବନ ନୌକା। ଆଇନଷ୍ଟାଇନଙ୍କ ଗୁଣନ ଖଦା ପରି ଗୋଟିଏ ଭୁଲ ପାଇଁ ତାତ୍ସଲ୍ୟ ତୀର ନ ମାରି ବରଂ ନଅ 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 ଗୋଟି ଭୁଲ ଉତ୍ତର ପାଇ ସାବାସ ଦେଇ ପ୍ରୋତ୍ସାହିତ କରିବାକୁ ହେବ ଜୀବନକୁ। ଜୀବନର ଆଞ୍ଜଳା ଶୂନ୍ୟତା ପାଇଁ ମଣିଷ ଭୋଗିବାକୁ ହୁଏ ମହଣ ମହଣ ସୁଖ, ମରୁବାଲି ସମ ଶୁଷ୍କ ତୃପ୍ତ ଅନୁଭବ ହୁଏ। ମଣିଷ ଅବସାଦଗ୍ରସ୍ତ ହୁଏ। ଅବସାଦ ଭଳି ମାନସିକ ରୋଗରେ ପୀଡ଼ିତ ଥିବା 90% ଲୋକଙ୍କ ମୂଳ କାରଣ ମିସିଂ ଟାଇଲ୍ ସିଣ୍ଡ୍ରୋମ୍। ଜୀବନରୁ ଯାହା ଚାଲିଯାଇଛି, ଯାହା ହଜିଯାଇଛି, ଯାହା କେବେ ଫେରିବ ନାହିଁ, ତାକୁ ଝୁରି ଝୁରି ମଣିଷ ଅବସାଦଗ୍ରସ୍ତ। ଯଦି କାହାରି ଚାକିରି ନାହିଁ, ତାକୁ ଦେଖାଯାଏ ତା ଚତୁର୍ଦିଗରେ ବସବାସ କରୁଥିବା ସମସ୍ତଙ୍କ ପାଖରେ ଚାକିରି ଅଛି। ଯଦି କାହାର ଭାଇ ନାହିଁ, ତାକୁ ଲାଗେ ଦୁନିଆ ଗୋଟିକରେ ସେ ହିଁ ଜଣେ ମଣିଷ ଯାହାର ଭାଇ ନାହିଁ। ପାଖରେ ନଥିବା ଜିନିଷ ସମସ୍ତଙ୍କୁ ପାହାଡ଼ ସଦୃଶ ବଡ଼ ଦେଖାଯାଏ, ଆଉ ନିଜ ପାଖରେ ଥିବା ସମସ୍ତ ବୈଭବ ତାକୁ ବାଲିକଣା ସଦୃଶ ଛୋଟ ଦେଖାଯାଏ। ଆମ ପାଖରେ ଯାହା ଥାଏ, ତା ହୁଏତ ଅନ୍ୟ ସମସ୍ତଙ୍କ ପାଖରେ ନଥାଏ। ଅନ୍ୟ ଜଣଙ୍କ ପାଖରେ ଯାହା ଥାଏ, ତା ହୁଏତ ଅନ୍ୟ ଜଣଙ୍କ ପାଖରେ ନଥାଏ। ଅନ୍ୟ ଜଣଙ୍କ ପାଖରେ ଯାହା ଥାଏ, ହୁଏତ ତାହା ଆମ ପାଖରେ ନଥାଏ। ଏହି ଦୃଷ୍ଟିକୋଣରୁ ଦେଖିଲେ ଏହି ଧାରାରେ ପ୍ରତ୍ୟେକ ପାଖରେ କିଛି ନା କିଛି ଫାଙ୍କାପଣ ରହିଛି। ମୋ ପାଖରେ ଭଲ ଜୋତା ନାହିଁ, ମୁଁ ଦୁଃଖୀ ଥିବା ମଣିଷଟି ଦେଖେ ନାହିଁ। ହୁଏତ କାହାର ଗୋଡ଼ ନାହିଁ ମଧ୍ୟ। ଚଷମାର ଦାମ ରଙ୍ଗ ଖୋଜୁଥିବା ମଣିଷ ବୁଝେ ନାହିଁ, କିଛି ଲୋକଙ୍କ ପାଇଁ ଫୁଲ ପ୍ରଜାତି ଆକାଶର ରଙ୍ଗ ନଥାଏ। ସାରା ଦୁନିଆ ମେଞ୍ଚାଏ ଅନ୍ଧାର ପରି। ପ୍ରଭୁଙ୍କ ଅଶେଷ ଧନ୍ୟବାଦ, ଯିଏ ବିନ୍ଦୁଏ ଶୂନ୍ୟତା ବଦଳରେ ସମସ୍ତଙ୍କୁ ସିନ୍ଧୁଏ ପୂର୍ଣ୍ଣତା ଦେଇଛନ୍ତି। ଧନ୍ୟବାଦ।